ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବେଲ ମଧ୍ୟରୁ ଅନେକ କିଛି ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଆଜି ଆମେ ପ୍ରେରିତ 28 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ପ୍ରେରିତ ପାଉଲ ଓ ସେହି 276 ଜଣ ଲୋକ ସାମୁଦ୍ରିକ ଝଡ଼କୁ ଅତିକ୍ରମ କରି ବହୁ କଷ୍ଟରେ ଆସି ସେ ମେଲିତି ଦ୍ୱୀପରେ ପହଞ୍ଚିଲେ। ଈଶ୍ୱର ତାଙ୍କର ପ୍ରତିଜ୍ଞା ଅନୁଯାୟୀ ପାଉଲଙ୍କ ଦ୍ୱାରା ସେମାନଙ୍କୁ ସୁରକ୍ଷା ପ୍ରଦାନ କରି ନିରାପଦରେ ଆଣି ସ୍ଥଳରେ ପହଞ୍ଚାଇଦେଲେ। କିନ୍ତୁ ଆଜି ଆମେ ଏହି 28 ପର୍ବରେ ଦେଖିବାକୁ ଯିବା ଯେ ପାଉଲ ସେହି ମେଲିତିରୁ ରୋମକୁ ଯାଉଅଛନ୍ତି। ଯେତେବେଳେ ପାଉଲ ରୋମରେ ଯାଇ ପହଞ୍ଚନ୍ତି, ସେ ପ୍ରଥମେ ଜିହୁଦୀ ଓ ତାପରେ ଅଣଜିହୁଦୀମାନଙ୍କ ନିକଟରେ ସାକ୍ଷୀ ହୁଅନ୍ତି। କିନ୍ତୁ ଏହି ପର୍ବଟି, ଯାହାକି ପ୍ରେରିତ ପୁସ୍ତକର ଶେଷ ପର୍ବ, ଏହା ଅସମ୍ପୂର୍ଣ୍ଣ ଭାବେ ରହିଅଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ହେଲା ପରି ମନେ ହୁଏ ନାହିଁ। ଏହି ପର୍ବଟି ପାଉଲଙ୍କର ରୋମରେ ପ୍ରଚାର କରିବା ଘଟଣା ମଧ୍ୟରେ ସମାପ୍ତ ହୋଇଅଛି, ମାତ୍ର ଏକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଅଛି, ଯେହେତୁ ପବିତ୍ର ଆତ୍ମା ବର୍ତ୍ତମାନ ମଧ୍ୟ ତାହାଙ୍କର କାର୍ଯ୍ୟ କରିଚାଲିଛନ୍ତି ଓ ବାକ୍ୟ ପ୍ରଚାର ମଧ୍ୟ ଚାଲିଛି। ଆଉ ଯେପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହୋଇନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଏହିପରି ପ୍ରଚାର କାର୍ଯ୍ୟ ଚାଲୁ ରହିଥିବ। ସେହି ପାଉଲଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସୁସମାଚାର ପ୍ରଚାରିତ ହେବାରେ ଲାଗିଅଛି ଓ ପବିତ୍ର ଆତ୍ମା ତାହାଙ୍କର କାର୍ଯ୍ୟ କରିଚାଲିଛନ୍ତି। ତେଣୁକରି ଏହି ପ୍ରେରିତ ପୁସ୍ତକର ପରିସମାପ୍ତି ଏକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଅଛି, ଯେହେତୁ ପବିତ୍ର ଆତ୍ମା ଆଜି ମଧ୍ୟ ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି ଓ ସୁସମାଚାର ଆଜି ବି ମଧ୍ୟ ଜଗତର କୋଣେ କୋଣେ ପ୍ରଚାରିତ ହେବାରେ ଲାଗିଅଛି। ତେବେ 28 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆମ୍ଭେମାନେ ରକ୍ଷା ପାଇଲା ପରେ ସେହି ଦ୍ୱୀପ ମେଲିତି ବୋଲି ଜାଣିଲୁ। ଏହା ହେଉଛି ସେହି ଦ୍ୱୀପ ଯାହାକି ବର୍ତ୍ତମାନ ମାଲ୍ଟା ନାମରେ ଖ୍ୟାତ। ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ସେହି ସ୍ଥାନକୁ ବର୍ତ୍ତମାନ ସାଧୁ ପାଉଲଙ୍କର ତଟ ବୋଲି କହନ୍ତି ବା ସାଧୁ ପାଉଲଙ୍କ ତଟ ବୋଲି ଖ୍ୟାତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଏକ ପ୍ରସିଦ୍ଧ ସ୍ଥାନ ଥିଲା ଓ ଏହା ଏପରି ଏକ ସ୍ଥାନ ଥିଲା ଯେଉଁଠାରେ କି ଯୁଦ୍ଧର ସୂତ୍ରପାତ ହୋଇଥିଲା ଓ ଏହାର ସ୍ଥିତି ନେଇ ଯୁଦ୍ଧର ଏହା ଥିଲା ବୋମାର ସ୍ଥାନ। ଏହି ସମୟରେ ଜେନେରାଲ ଦର୍ବି ଏହି ଦ୍ୱୀପର ଜେନେରାଲ ଓ ରାଜ୍ୟପାଳ ମଧ୍ୟ ଥିଲେ। ସେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଥିଲେ ଆଉ ସେ କେବେ ହେଲେ ଆତ୍ମସମର୍ପଣ କରିନଥିଲେ। ତେଣୁ ଏହିପରି ଏକ ଦ୍ୱୀପରେ ପ୍ରେରିତ ପାଉଲଙ୍କର ଅବତରଣ କରିବା ବିଷୟ ନେଇ ଅଧ୍ୟୟନ କରିବା ଏକ କୌତୂହଳଜନକ। ପ୍ରକୃତରେ ଜାହାଜ ଭଙ୍ଗର ଘଟଣା ଓ ପ୍ରେରିତ ପାଉଲଙ୍କର ମେଲିତି ଦ୍ୱୀପରେ ଅବତରଣ କରିବା ଘଟଣା ମଧ୍ୟରେ ଆମେ ପ୍ରେରିତ ପାଉଲଙ୍କ ଜୀବନରେ ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ଓ ତାହାଙ୍କର ଉପସ୍ଥିତି ତଥା ସହାୟତା ଲକ୍ଷ୍ୟ କରିବାକୁ ପାରୁ। ଆଉ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ନିମନ୍ତେ ଏକ ଶିକ୍ଷାଜନକ। 28 ପର୍ବର 2 ପଦରେ ଲେଖା ଅଛି, ଆଉ ବର୍ବରମାନେ ଆମମାନଙ୍କ ପ୍ରତି ଅସାଧାରଣ ଦୟା ଦେଖାଇଲେ, କାରଣ ବୃଷ୍ଟି ଓ ଶୀତ ହେଉଥିବାରୁ ସେମାନେ ଅଗ୍ନି ଜାଳି ଆମ ସମସ୍ତଙ୍କୁ ଅଭ୍ୟର୍ଥନା କଲେ। ତେବେ ଲୋକ ଏଠାରେ ଏହି ମେଲିତି ଦ୍ୱୀପର ଅଧିବାସୀମାନଙ୍କୁ ବର୍ବର ଶ୍ରେଣୀର ଲୋକମାନଙ୍କ ସହିତ ତୁଳନା କରି ସେମାନଙ୍କୁ ବର୍ବର ବୋଲି କହିବା ଦ୍ୱାରା ଆପଣ ବୋଧହୁଏ ହସୁଥିବେ, ନୁହେଁ କି? କିନ୍ତୁ ଆମେ ଯେପରି ଭାବୁଛୁ ଏମାନେ ସେପରି ବର୍ବର ଶ୍ରେଣୀର ନୁହନ୍ତି। ଏମାନେ ଆଦିମ ଶ୍ରେଣୀର ନୁହନ୍ତି। ମାତ୍ର ଲୋକ ଏମାନଙ୍କୁ ବର୍ବର ବୋଲି କହିବାର ଉଦ୍ଦେଶ୍ୟ ହେଉଛି ଯେ ଏମାନେ ଗ୍ରୀକ୍ ଭାଷା ଜାଣିନଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ସେମାନେ ବଣୁଆ ଆଦିମ ମନୁଷ୍ୟ। ଏଠାରେ ଆମେ ଆଉ ଏକ ଘଟଣା ଦେଖୁଛୁ ଯେ ଏହି ବିଜାତୀୟମାନେ ମଧ୍ୟ ସେମାନଙ୍କ ପ୍ରତି ଦୟାଭାବ ଓ ଶିଷ୍ଟାଚାର ଦେଖାଇଥିଲେ। ଆପଣ ଜାଣିଥିବେ ଯେ ଏହି 276 ଜଣ ଲୋକଙ୍କ ମଧ୍ୟରୁ ଅନେକ ଅପରାଧୀ ମନୁଷ୍ୟ ଥିଲେ, ଯେଉଁମାନେ କି ଶାସ୍ତି ଭୋଗ କରିବା ନିମନ୍ତେ ରୋମକୁ ପଠାଯାଇଥିଲେ। କିନ୍ତୁ ତଥାପି ଆମେ ଦେଖୁଛୁ ଯେ ଏହି ବର୍ବରମାନେ ସେମାନଙ୍କ ପ୍ରତି ଦୟା ଓ ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଅଛନ୍ତି ଓ ସେମାନଙ୍କୁ ସାହାଯ୍ୟ କରୁଅଛନ୍ତି। ପୁରାତନ ନିୟମରେ ଜୁନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଆମେ ଏହିପରି ଏକ ଘଟଣା ଦେଖୁ ଯେ ସେହି ଜାହାଜର ନାବିକମାନେ ଜୁନସଙ୍କ ପ୍ରତି ଦୟା ପ୍ରଦର୍ଶନ କରି ତାହାଙ୍କୁ ରକ୍ଷା କରିବା ନିମନ୍ତେ ଚାହିଁଥିଲେ। ଆଉ ଜୁନସ ଯଦିଓ ସେମାନଙ୍କୁ କହିଲେ ଯେ ତାହାଙ୍କୁ ସମୁଦ୍ର ମଧ୍ୟକୁ ପକାଇଦେବା ପାଇଁ, ମାତ୍ର ସେମାନେ ଜୁନସଙ୍କ ପ୍ରତି ଦୟା ବହି ତାହାଙ୍କୁ ସମୁଦ୍ର ମଧ୍ୟକୁ ପକାଇଦେବା ନିମନ୍ତେ ଚାହିଁନଥିଲେ। ସେମାନେ ତାହାଙ୍କ ପ୍ରତି ଦୟା ଦେଖାଇଥିଲେ। ସେମାନେ ଜାହାଜକୁ କୂଳକୁ ଆଣିବା ନିମନ୍ତେ ଚେଷ୍ଟା କଲେ, ମାତ୍ର ପାରିଲେ ନାହିଁ। ବେଳେବେଳେ ସାଧାରଣ ଲୋକମାନେ ଯେଉଁପରି ଭାବେ ଦୟା ଦେଖାଇଥାନ୍ତି ଓ ସାହାଯ୍ୟ କରିଥାନ୍ତି, ସେହି ପରିମାଣରେ ଧାର୍ମିକ ଲୋକମାନେ ମଧ୍ୟ ତାହା କରିପାରନ୍ତି ନାହିଁ। ଏପରିକି ଆମେ ଅନ୍ୟ ଜାତିର ଲୋକଙ୍କଠାରୁ ଯେଉଁପରି ସାହାଯ୍ୟ ଓ ସହାନୁଭୂତି ପାଇଥାଉ, ସେହି ପରିମାଣରେ ଆମେ ନିଜର ଲୋକମାନଙ୍କଠାରୁ ବା ଆତ୍ମୀୟ ସ୍ୱଜନଙ୍କଠାରୁ ତାହା ପାଇପାରିନଥାଉ। ତେବେ ଏହି ସମସ୍ତ ଘଟଣା ମଧ୍ୟ ଦେଇ ଆମେ ଈଶ୍ୱରଙ୍କର ଏକ ମହତ ଉଦ୍ଦେଶ୍ୟ ସଫଳ ହେବାର ଲକ୍ଷ୍ୟ କରିବାକୁ ପାରୁଅଛୁ। 28 ପର୍ବର 3 ପଦରେ ଲେଖା ଅଛି, କିନ୍ତୁ ପାଉଲ ବିଡ଼ାଏ କାଠ ଗୋଟାଏ ନିଆଁ ଉପରେ ପକାନ୍ତେ ତାତି ହେତୁ ଗୋଟାଏ କାଳସାପ ବାହାରି ତାଙ୍କ ହାତରେ କାମୁଡ଼ି ଲାଗି ରହିଲା। ଆପଣ ଜାଣିଥିବେ ଯେ ମାର୍କ ଲିଖିତ ସୁସମାଚାରର ଶେଷରେ ଏକ ପ୍ରତିଜ୍ଞା ପ୍ରଦାନ କରାଯାଇଅଛି, ଯାହାକି ଆମେ ମାର୍କ ଲିଖିତ ସୁସମାଚାରର 16 ପର୍ବର 17-18 ପଦରେ ଲକ୍ଷ୍ୟ କରିବାକୁ ପାରୁ। ସେଠାରେ ଏହିପରି ଲେଖା ଅଛି, ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ତେବେ ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ ସେହି ସମୟ ନିମନ୍ତେ ସୁସମାଚାରର ସତ୍ୟତାକୁ ପ୍ରମାଣିତ କରିବା ପାଇଁ ଓ ପ୍ରେରିତମାନଙ୍କର ପରିଚୟ ପତ୍ରକୁ ପ୍ରମାଣିତ କରିବା ପାଇଁ ଏକ ଚିହ୍ନ ସ୍ୱରୂପେ ବ୍ୟବହାର କରାଯାଉଥିଲା। କାରଣ ସେହି ସମୟରେ ନୂତନ ନିୟମ ଲିଖିତ ଆକାରରେ ପ୍ରକାଶିତ ହୋଇନଥିଲା। ତେଣୁ ଲୋକମାନେ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ସୁସମାଚାରର ସତ୍ୟତାକୁ ଉପଲବ୍ଧି କରି ଖ୍ରୀଷ୍ଟଙ୍କ ପ୍ରତି ଫେରନ୍ତି, ଏଥିନିମନ୍ତେ ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଚିହ୍ନ ସ୍ୱରୂପେ ସାଧିତ ହେବା ନିତାନ୍ତ ଜରୁରୀ ଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଖ୍ରୀଷ୍ଟଙ୍କର ଶକ୍ତି ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ମାତ୍ର ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯଦି ସେହି ବାକ୍ୟ ଅନୁଯାୟୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରୁହେ, ତାହେଲେ ତାହାର ଜୀବନରେ ଅଲୌକିକ ଶକ୍ତିର କାର୍ଯ୍ୟ ସାଧିତ ହୋଇପାରିବ। କିନ୍ତୁ ମୋର କହିବାର କଥା, ସେହି ସମସ୍ତ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ବର୍ତ୍ତମାନ କାହିଁକି ଘଟୁନାହିଁ ବୋଲି ଆମେ ପ୍ରଶ୍ନ କରିବା ଠିକ୍ ନୁହେଁ। ଆମେ ଜାଣି ଜାଣି ସାପ ଗାତରେ ହାତ ପୂରାଇ କହିବା ପ୍ରଭୁ ମୋତେ ରକ୍ଷା କରିବେ, ତାହା ଅତି ମୂର୍ଖାମିର ପରିଚୟ। ଆମେ ପ୍ରଭୁଙ୍କୁ କେବେ ହେଲେ ପରୀକ୍ଷା କରିବା ଉଚିତ ନୁହେଁ। ପାଉଲ ଜାଣି ଜାଣି ସେହି ସର୍ପକୁ ଧରିନଥିଲେ କିମ୍ବା ପ୍ରଭୁଙ୍କୁ ପରୀକ୍ଷା କରିନଥିଲେ, କିନ୍ତୁ ତାହାଙ୍କର ଦୃଷ୍ଟିହୀନତା ନେଇ ଏଠାରେ ଆମେ ଆଉ ଏକ ପ୍ରମାଣ ପାଉଅଛୁ। ତେବେ ତାହାଙ୍କର ଏହି ଶାରୀରିକ ଦୁର୍ବଳତା ନେଇ ଆମେ ତାହାଙ୍କ ଗାଲାତୀୟ ପତ୍ରଟିକୁ ଅଧ୍ୟୟନ କରିବା ସମୟରେ ଅଧିକ କିଛି ଆଲୋଚନା କରିବାକୁ ପାରିବା। ମାତ୍ର ଏଠାରେ ଆମେ ଦେଖୁଛୁ ଯେ ପାଉଲ ଭଲ ଭାବେ ଦେଖି ନ ପାରିବାରୁ ତାହାଙ୍କ ପ୍ରତି ଏହିପରି ଘଟିଲା। ଯେତେବେଳେ ସେ କେତେକ କାଠ ଗୋଟେଇ ନିଆଁରେ ପକାଇଲେ, ସେତେବେଳେ ସେହି କାଠରେ କାଳସର୍ପ ଥିବାରୁ ସେ ଦେଖିପାରିନଥିଲେ, ଯେହେତୁ ତାହାଙ୍କର ଦୃଷ୍ଟିଶକ୍ତି ସେତେ ଦୂର ପ୍ରଖର ନଥିଲା। ଏଠାରେ ମଧ୍ୟ ପାଉଲଙ୍କ ଜୀବନରେ ଆମେ ଆଉ ଏକ କୌତୂହଳର ବିଷୟ ଲକ୍ଷ୍ୟ କରୁ ଯେ ସେ ଅଳସୁଆ ନଥିଲେ। ସେହି ବର୍ଷା ଓ ଶୀତରେ ମଧ୍ୟ ସେ କାଠ ସାଉଁଟିବାକୁ ଯାଇଥିଲେ। ସେ ଅତି କର୍ତ୍ତବ୍ୟପରାୟଣ ଥିଲେ। ଏପରିକି ସେ ନିଜ ହାତରେ କର୍ମ କରି ଓ ତମ୍ବୁ ନିର୍ମାଣ କରି ନିଜର ଆବଶ୍ୟକତା ପୂରଣ କରିବା ସହିତ ଅନ୍ୟ ସହକର୍ମୀମାନଙ୍କର ଆବଶ୍ୟକତାକୁ ମଧ୍ୟ ପୂରଣ କରୁଥିଲେ। ଦେଖନ୍ତୁ, ପାଉଲ ଯେତେବେଳେ ବିଡ଼ାଏ କାଠ ଗୋଟାଇ ତାହାକୁ ନିଆଁରେ ପକାଇଲେ, ସେତେବେଳେ ସେହି କାଳସର୍ପ ତହିଁରୁ ବାହାରି ପାଉଲଙ୍କୁ କେବଳ କାମୁଡ଼ିଲା ନାହିଁ, ମାତ୍ର ତାହାଙ୍କର ହାତରେ କାମୁଡ଼ି ଲାଗି ରହିଲା। ତେବେ ଏହି ଘଟଣାରେ ପ୍ରଭୁଙ୍କର ସେହି ମହାନ ପ୍ରତିଜ୍ଞା ସଫଳ ହେବାର ଆମେ ଦେଖୁଅଛୁ ଯେ ସେମାନେ ହସ୍ତରେ ସର୍ପ ଧରିବେ। ଏହା ମଧ୍ୟ ଈଶ୍ୱରଙ୍କର ଗୌରବ ନିମନ୍ତେ ଘଟିଥିଲା। 28 ପର୍ବର 4 ପଦରେ ଲେଖା ଅଛି, ବର୍ବରମାନେ ତାଙ୍କ ହାତରେ ସେହି ଜନ୍ତୁଟା ଝୁଲୁଥିବାର ଦେଖି ପରସ୍ପର କହିବାକୁ ଲାଗିଲେ, ଏ ଲୋକଟା ନିଶ୍ଚୟ ଖୁଣୀ। ସମୁଦ୍ରରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ଏହାକୁ ବଞ୍ଚିବାକୁ ଦେଲେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଭାବିଥିଲେ ଯେ ବୋଧହୁଏ ପାଉଲ ଏକ ମସ୍ତବଡ଼ ଅପରାଧରେ ଅଭିଯୁକ୍ତ, ତେଣୁକରି ସାମୁଦ୍ରିକ ଝଡ଼ରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ବା ନ୍ୟାୟ ଏହାକୁ ଧରିଅଛି ଓ ସେ ନିଶ୍ଚିତ ଭାବେ ଏହି ସର୍ପ ଦଂଶନରେ ମୃତ୍ୟୁବରଣ କରିବ। ଆପଣ ଦେଖନ୍ତୁ, ସେମାନେ ସମସ୍ତେ ଅନେକ ସମୟ ଧରି ପାଉଲଙ୍କୁ ଲକ୍ଷ୍ୟ କରୁଥିବେ ଯେ ପ୍ରକୃତରେ ତାହାଙ୍କ ପ୍ରତି କ'ଣ ଘଟିବ। ସେମାନେ ଭାବୁଥିଲେ ଯେ ଯେକୌଣସି ସମୟରେ ଏହାର ହାତ ଗୋଡ଼ ଫୁଲିଯିବ ଓ ଏ ନିଶ୍ଚୟ ମରିବ, କାରଣ ସେମାନଙ୍କର ସେହିପରି ଅନୁଭୂତି ଥିଲା, ଯାହାକି ସେମାନଙ୍କ ନିଜ ଲୋକମାନଙ୍କ ମଧ୍ୟରୁ ଅନେକ ସେହିପରି ସର୍ପଦଂଶନରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଏହି ବର୍ବରମାନେ ମଧ୍ୟ ନ୍ୟାୟ କ'ଣ ତାହା ଜାଣିଥିଲେ। ସେମାନେ ଭାବୁଥିଲେ ଯେ ପାଉଲ ଜଣେ ଖୁଣୀ, ଜଣେ ଅପରାଧୀ, ତେଣୁକରି ସେ ଦଣ୍ଡ ପାଇବା ଯୋଗ୍ୟ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ଲୋକେ ଅପରାଧୀମାନଙ୍କୁ ଶାସ୍ତି ଦେବା ପରିବର୍ତ୍ତେ ସେମାନଙ୍କୁ ସେହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ସାହାଯ୍ୟ କରନ୍ତି। କିନ୍ତୁ ଏହି ଘଟଣାରୁ ଆମେ ଜାଣିବାକୁ ପାରୁଛୁ ଯେ ସମଗ୍ର ରୋମ୍ ସାମ୍ରାଜ୍ୟ ମଧ୍ୟରେ ନ୍ୟାୟର ଏକ ପ୍ରଭାବ ଥିଲା। ଲୋକମାନଙ୍କ ମଧ୍ୟରେ ନ୍ୟାୟ ଓ ସତ୍ୟତା ବିଷୟ ନେଇ କିଛି ଜ୍ଞାନ ଥିଲା। ରୋମ୍ ନ୍ୟାୟ ବିଚାର ନିମନ୍ତେ ପ୍ରସିଦ୍ଧ ଥିଲା, କିନ୍ତୁ ଦୟା ନିମନ୍ତେ ନୁହେଁ। ପାପକୁ କ୍ଷମା ଦିଆଯାଇ ନଥିଲା। ଯଦି ଆପଣ ନିୟମ ଲଙ୍ଘନ କରନ୍ତି, ତାହେଲେ ଆପଣ ଶାସ୍ତି ଭୋଗ କରିବେ। ତେଣୁ ଏହି ରୋମିଓମାନଙ୍କ ରାଜତ୍ୱ ସମୟରେ ଲୋକମାନେ ଦୟା ପାଇବା ନିମନ୍ତେ ଆର୍ତ୍ତନାଦ କରୁଥିଲେ। ଏହା ହିଁ ଥିଲା ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତି, ଯିଏକି ପାପୀକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଜଣେ ଉଦ୍ଧାରକର୍ତ୍ତା ହୋଇ ଜଗତକୁ ଆସିଲେ, ଯେପରି ମନୁଷ୍ୟ ଜାତି ଈଶ୍ୱରଙ୍କ ଦୟା ଓ କ୍ଷମାର ପରିଚୟ ପାଇପାରନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ପାଉଲଙ୍କ ହାତକୁ ସେହି ସାପ କାମୁଡ଼ି ଲାଗି ରହିବା ପରେ ପାଉଲ କ'ଣ କରୁଅଛନ୍ତି? 28 ପର୍ବର 5 ପଦ ଓ 6 ପଦରେ ଲେଖା ଅଛି, କିନ୍ତୁ ସେ ଜନ୍ତୁଟାକୁ ଝାଡ଼ି ନିଆଁରେ ପକାଇଦେଲେ, ଆଉ ତାଙ୍କର କିଛି କ୍ଷତି ହେଲା ନାହିଁ। ସେ ଯେ ଫୁଲିଯିବେ କିମ୍ବା ହଠାତ୍ ମରି ପଡ଼ିଯିବେ, ଏହା ସେମାନେ ଅପେକ୍ଷା କରୁଥିଲେ। ମାତ୍ର ଅନେକ ବେଳ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ପରେ ତାଙ୍କ ପ୍ରତି କୌଣସି ଅନିଷ୍ଟ ନ ଘଟିବାର ଦେଖି ସେମାନେ ଆପଣା ଆପଣା ମନ ବଦଳାଇ କହିଲେ, ଏ ଜଣେ ଦେବତା। ମାର୍କ ସୁସମାଚାରର 16 ପର୍ବର 18 ପଦରେ କରାଯାଇଥିବା ପ୍ରତିଜ୍ଞା ଏହିଠାରେ ସଫଳ ହେବାର ଆମେ ଲକ୍ଷ୍ୟ କରିବାକୁ ପାରୁଛୁ, ଯାହାକି ପାଉଲଙ୍କ ଅନୁଭୂତି ମଧ୍ୟରେ ସଫଳ ହୋଇଅଛି। ତାଙ୍କର ଶରୀରର କୌଣସି କ୍ଷତି ଘଟିଲା ନାହିଁ, କି ସେ ମରିଗଲେ ନାହିଁ, କି ଅସୁସ୍ଥ ହେଲେ ନାହିଁ। ତେଣୁ ଯେତେବେଳେ ସେମାନେ ଦେଖିଲେ ଯେ ପାଉଲଙ୍କର କୌଣସି କ୍ଷତି ଘଟିଲା ନାହିଁ, ସେତେବେଳେ ସେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେ ଜଣେ ଅପରାଧୀ ନୁହନ୍ତି, ମାତ୍ର ଜଣେ ଦେବତା। ତେବେ ଯଦିଓ ସେମାନଙ୍କର ଏହିପରି ଚିନ୍ତାଧାରା ଭୁଲ ଥିଲା, ମାତ୍ର ଏହା ପାଉଲଙ୍କ ଉପରେ ଏକ ବିଶେଷ ପ୍ରଭାବ ପକାଇଥିଲା ଓ ସେହି ମେଲିତି ଦ୍ୱୀପର ଲୋକମାନଙ୍କ ନିମନ୍ତେ ଏହା ଏକ ଚମତ୍କାର ସାକ୍ଷ୍ୟ ଥିଲା। 28 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ସେହି ସ୍ଥାନର ନିକଟରେ ପୁବ୍ଲିୟ ନାମକ ସେହି ଦ୍ୱୀପର ପ୍ରଧାନ ବ୍ୟକ୍ତିଙ୍କ ଗୃହ ଓ ଭୂମି ଥିଲା। ସେ ଆମମାନଙ୍କୁ ଗ୍ରହଣ କରି 3 ଦିନ ପର୍ଯ୍ୟନ୍ତ ସାଦରେ ଆମମାନଙ୍କର ଆତିଥ୍ୟ ସତ୍କାର କଲେ। ସେହି ସମୟରେ ପୁବ୍ଲିୟଙ୍କର ପିତା ଜ୍ୱର ଓ ଆମାଶୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଆଉ ପାଉଲ ଭିତରକୁ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଓ ତାଙ୍କ ଉପରେ ହାତ ଥୋଇ ତାଙ୍କୁ ସୁସ୍ଥ କଲେ। ପାଉଲ ବର୍ତ୍ତମାନ ତାଙ୍କ ପ୍ରେରିତିକ ଚିହ୍ନକୁ ଓ ଦାନକୁ ବ୍ୟବହାର କରୁଅଛନ୍ତି। ସେ ସେଠାରେ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଅଛନ୍ତି। ପ୍ରକୃତରେ ସେ ସେହି ଲୋକ ନିମନ୍ତେ ପ୍ରାର୍ଥନା କରୁନାହାନ୍ତି, ମାତ୍ର ତାହାଙ୍କ ନିଜ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ତାହା ହେଉଛି ଯେ ସେ ଈଶ୍ୱରଙ୍କ ଇଚ୍ଛା ଜାଣିବା ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଏହି ଲୋକ କ'ଣ ପାଉଲଙ୍କ ପ୍ରାର୍ଥନା ଦ୍ୱାରା ସୁସ୍ଥ ହେବାକୁ ଅଛି କି? ତାହା ହିଁ ଥିଲା ପ୍ରେରିତ ପାଉଲଙ୍କର ପ୍ରାର୍ଥନା। 28 ପର୍ବର 9 ଓ 10 ପଦରେ ଲେଖା ଅଛି, ଏହି ଘଟଣା ପରେ ସେହି ଦ୍ୱୀପରେ ଥିବା ଅବଶିଷ୍ଟ ପୀଡ଼ିତମାନେ ମଧ୍ୟ ଆସି ସୁସ୍ଥ ହେଲେ। ସେମାନେ ମଧ୍ୟ ଆମମାନଙ୍କୁ ବହୁତ ସମ୍ମାନ ଦ୍ୱାରା ସମାଦର କଲେ। ପୁଣି ଆମମାନଙ୍କର ପ୍ରସ୍ଥାନ କରିବା ସମୟରେ ଆମ୍ଭମାନଙ୍କ ପ୍ରୟୋଜନୀୟ ପଦାର୍ଥ ସବୁ ଯୋଗାଇ ଦେଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ପାଉଲ ସେହି ମେଲିତିରେ ସୁସମାଚାର ପ୍ରଚାର କରିଥିଲେ କି ନାହିଁ? କାରଣ ଅନେକ ବିଶ୍ୱାସ କରନ୍ତି ଯେ ପାଉଲ ଏଠାରେ ପ୍ରଚାର କରିନଥିଲେ ବୋଲି। କିନ୍ତୁ ଏଠାରେ ପବିତ୍ର ଆତ୍ମା ଚାହାନ୍ତି ଆମେ ଯେପରି ନିଜର ସାଧାରଣ ଜ୍ଞାନ ପ୍ରୟୋଗ କରୁ। ବାସ୍ତବରେ ପାଉଲ ଏଠାରେ ସୁସମାଚାର ପ୍ରଚାର କରିଥିଲେ, କାରଣ ସେହି ସୁସ୍ଥତା ପାଇବା ହେଉଛି ତହିଁର ଫଳାଫଳ। ପ୍ରେରିତମାନଙ୍କର ସୁସ୍ଥ କରିବା ଶକ୍ତି ଦ୍ୱାରା ଈଶ୍ୱର ସାକ୍ଷ୍ୟ ଦେବାକୁ ଚାହାନ୍ତି ଯେ ସେମାନେ ଯେଉଁ ସୁସମାଚାର ପ୍ରଚାର କରନ୍ତି ତାହା ତାହାଙ୍କଠାରୁ। ତେଣୁ ଆମେ ଜାଣି ରଖିବା ଉଚିତ ଯେ ପାଉଲ ସୁସମାଚାର ପ୍ରଚାର କଲେ ଓ ସେହି ସୁସ୍ଥତା ତହିଁର ଫଳାଫଳ ଥିଲା। ସେ ଯେ ପ୍ରଚାର କରିଥିଲେ ଏଥିରୁ ତହିଁର ପ୍ରମାଣ ମିଳେ। ଆପଣ ଜାଣିଥିବେ ପାଉଲ ଏହିପରି କହନ୍ତି, ଯାହାକି ପ୍ରଥମ କରିନ୍ଥୀୟ 2 ପର୍ବର 2 ପଦରେ ଲେଖା ଅଛି, କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ପାଉଲ ନିଜର ଶକ୍ତିକୁ ବା ନିଜକୁ ପ୍ରକାଶ କରିବାକୁ ଯାଇ ସେହି ଆଶ୍ଚର୍ଯ୍ୟକର୍ମ ସାଧନ କରିନଥିଲେ, ମାତ୍ର ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାକୁ ଯାଇ ସେହି ଆଶ୍ଚର୍ଯ୍ୟକର୍ମ ସାଧନ କରିଥିଲେ, ଯେପରି ତାହାଙ୍କର ନାମ ପ୍ରଚାରିତ ହୁଏ।
ରୋଗ ସୁସ୍ଥ କରିବା ପାଉଲଙ୍କର ମୂଳ ଲକ୍ଷ୍ୟ ନଥିଲା, ମାତ୍ର ସୁସମାଚାର ପ୍ରଚାର କରିବା ପାଉଲଙ୍କର ମୂଳ ଲକ୍ଷ୍ୟ ଥିଲା। ତେଣୁ ଆସୁ ସେହି ସୁସମାଚାରରେ ବିଶ୍ୱାସ ସ୍ଥାପନ କରି ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରୁ, ତାହେଲେ ଆମେ ଆମର ଜୀବନରେ ଖ୍ରୀଷ୍ଟଙ୍କର ସେହି ଶକ୍ତିର କାର୍ଯ୍ୟକୁ ଉପଲବ୍ଧି କରିପାରିବା। ପ୍ରିୟ ବନ୍ଧୁ, ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଶୁଣିବା ସଙ୍ଗେ ସଙ୍ଗେ ଏହି ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରନ୍ତୁ ଆଉ ନିଜକୁ ଦେଖନ୍ତୁ ଯେ ମୁଁ ଏପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ କ'ଣ କରିପାରିଛି। ପ୍ରଭୁ ମୋ ପାଇଁ ଯେଉଁ ଉଦ୍ଧାର ସାଧନ କରିଅଛନ୍ତି, ସେ ଉଦ୍ଧାରର କ'ଣ ମୁଁ ଅଂଶୀ ହୋଇପାରିଛି? ମୁଁ କ'ଣ ମୋର ପାପରୁ ଉଦ୍ଧାର ପାଇପାରିଛି? ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କର ପ୍ରତ୍ୟେକଙ୍କର ସେହି ପାପ କ୍ଷମାର ଅନୁଭୂତି ଅଛି ନା ଆମେ ପାପରେ ଲିପ୍ତ ରହି ଆନନ୍ଦ କରୁଅଛୁ? କିନ୍ତୁ ଈଶ୍ୱର ସେ ପାପକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେ ପବିତ୍ର, ଆଉ ସେ ଚାହାନ୍ତି ତାଙ୍କର ସୃଷ୍ଟ ମନୁଷ୍ୟମାନେ ଯେପରି ପବିତ୍ର ହୁଅନ୍ତୁ। କିନ୍ତୁ ଆମେ ଯଦି ଏ ପ୍ରକାର ଅପବିତ୍ର ଜୀବନଯାପନ କରିବା, ତାହେଲେ ଆମେ କି ପ୍ରକାରେ ପବିତ୍ର ଈଶ୍ୱରଙ୍କର ସହଭାଗିତା ଲାଭ କରିପାରିବା? ପ୍ରଭୁ ତାଙ୍କର ବାକ୍ୟ ମଧ୍ୟ ଦେଇ ତାଙ୍କର ମହାନତାକୁ ପ୍ରକାଶ କରନ୍ତି। ପ୍ରେରିତ ପାଉଲ ତାହା ନିଜ ଜୀବନରେ ଅନୁଭବ କରିପାରିଥିଲେ। ଆଉ ଯେପର୍ଯ୍ୟନ୍ତ ଆମେ ନିଜର ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କର ସେହି ଶକ୍ତିର କାର୍ଯ୍ୟକୁ ଅନୁଭବ କରିନାହୁଁ, ଆମମାନଙ୍କ ଜୀବନ ମଧ୍ୟରେ ସେହି ପାପ କ୍ଷମାର ଅନୁଭୂତି ନାହିଁ, ତାହେଲେ ଆମେ କେଉଁପରି ଭାବେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇପାରିବା, ପ୍ରଭୁଙ୍କର ନିମନ୍ତେ ସାକ୍ଷୀ ହୋଇପାରିବା? ପ୍ରିୟ ବନ୍ଧୁ, ପ୍ରଭୁ ଆମକୁ ଏହି ଜଗତ ମଧ୍ୟରେ ରଖିଛନ୍ତି ତାଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ। ଆଉ ସେ ଚାହାନ୍ତି ଯେପରି ଆମମାନେ ପାପରୁ ପୃଥକୀକୃତ ଜୀବନଯାପନ କରି ତାହାଙ୍କ ନିମନ୍ତେ ସାକ୍ଷୀ ହେଉ। କିନ୍ତୁ ଯଦି ଆମେ ପାପରେ ଲିପ୍ତ ରହି ପାପ ଉପରେ ପାପ କରିଚାଲୁ, ମାତ୍ର ପାପ ନିମନ୍ତେ ଅନୁତାପ ନ କରୁ ଏବଂ ସୁସମାଚାରର ଅଂଶୀ ନ ହେଉ, ସୁସମାଚାରରେ ବିଶ୍ୱାସ ନ କରୁ, ତାହେଲେ ଆମେ କେବେ ହେଲେ ଉଦ୍ଧାର ପାଇପାରିବା ନାହିଁ। ଆମମାନେ ସେହି ନରକ ମଧ୍ୟରେ ପତିତ ହେବା, ଯାହାକି ଅନନ୍ତ ନରକ। ପ୍ରଭୁ ଚାହାନ୍ତି ନାହିଁ ଆମମାନଙ୍କର ବିନାଶ। ପ୍ରଭୁ ଆମମାନଙ୍କର ସେଇ କଷ୍ଟ ଦେଖିବା ପାଇଁ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହାନ୍ତି, ସେ ଆମମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ସେଇ ଅନନ୍ତ ଜୀବନର ଅଧିକାରୀ କରାଇବା ପାଇଁ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ତାହା ଚାହୁଁନା। ଆମେ ତହିଁରେ ଅବହେଳା କରୁ, ଆମେ ତହିଁରେ ଅମନୋଯୋଗୀ ହେଉ, ଆମେ ପ୍ରଭୁଙ୍କ ବିଷୟରେ ଅମନୋଯୋଗୀ ହେଉ, ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉନା। ତେଣୁ ଆସୁ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ସୁସମାଚାର ବିଶ୍ୱାସ କରି ପାପରୁ ପୃଥକୀକୃତ ଜୀବନଯାପନ କରି ନିଜେ ସୁରକ୍ଷା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପାପରୁ, ସେହି ବିନାଶର ପଥରୁ ରକ୍ଷା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।